ଭାଇରାଲ ଗାର୍ଲ ମୋନାଲିସାକୁ ଦୁଷ୍କର୍ମ କରିବାକୁ ଫିଲ୍ମ ଅଫର ଦେଇଛନ୍ତି କି ଶନୁଜ ମିଶ୍ର? ଫିଟୁଛି ଶନୁଜ ମିଶ୍ରଙ୍କ ଗୁମର। କୁମ୍ଭମେଳାରେ ଭାଇରାଲ ଗାର୍ଲ ମୋନାଲିସାକୁ ଫିଲ୍ମ ଅଫର ଦେଇଥିବା ନିର୍ଦ୍ଦେଶକ ଶନୁଜ ମିଶ୍ରକୁ ଗିରଫ କରାଯାଇଛି। ସେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି। ଶନୁଜ ମିଶ୍ର ଏକ ଛୋଟ ସହରରୁ ହିରୋଇନ ହେବା ପାଇଁ ଇଚ୍ଛା ରଖିଥିବା ଜଣେ ଯୁବତୀଙ୍କ ପ୍ରତି ଅନେକବାର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କ କହିବା ଅନୁସାରେ 2020 ମସିହାରେ ଟିକଟକ୍ ମାଧ୍ୟମରେ ଶନୁଜ ମିଶ୍ରଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସେ ସମୟରେ ଯୁବତୀ ଝାନ୍ସୀରେ ରହୁଥିଲେ। କିଛି ସମୟ ପର୍ଯ୍ୟନ୍ତ ଉଭୟଙ୍କ ସମ୍ପର୍କ କେବଳ କଥାବାର୍ତ୍ତାରେ ସୀମିତ ଥିଲା। ତେବେ 17 ଜୁନ୍ 2021ରେ ଶନୁଜ ତାଙ୍କୁ ଫୋନ୍ କରି ଝାନ୍ସୀ ରେଳ ଷ୍ଟେସନରେ ପହଞ୍ଚିବାର ସୂଚିତ କରିଥିଲେ। ତେବେ ଯୁବତୀ ତାଙ୍କୁ ଭେଟି ପାରିବେନି ବୋଲି କହିଥିବାରୁ ଶନୁଜ ଆତ୍ମହତ୍ୟା ଧମକ ଦେଇଥିଲେ ଏବଂ ପୀଡ଼ିତା ତାଙ୍କୁ ଭୟରେ ଭେଟିଥିଲେ। ଏହାପରେ ଜୁନ୍ 18 ତାରିଖରେ ଶନୁଜ ମିଶ୍ର ପୁଣି ଥରେ ତାଙ୍କୁ ଫୋନ୍ କରି ଷ୍ଟେସନ ଆସିବାକୁ କହିଥିଲେ। ନ ଆସିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏଥିରେ ଯୁବତୀ ବାଧ୍ୟ ହୋଇ ପୁଣି ଆସିବାରୁ ତାଙ୍କୁ ଶନୁଜ ଏକ ରିସୋର୍ଟକୁ ନେଇଯାଇଥିଲେ ଓ ସେଠାରେ ନିଶା ଖୁଆଇ ଦୁଷ୍କର୍ମ କରିଥିଲେ। ଏଫଆଇଆର୍ରେ ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ତାଙ୍କର ଆପତ୍ତିଜନକ ଫଟୋ ଓ ଭିଡିଓ କରିନେଇଛି। ଯଦି ସେ ବିରୋଧ କରନ୍ତି, ତେବେ ଭିଡିଓ ଏବଂ ଫଟୋକୁ ସାର୍ବଜନୀନ କରିବାକୁ ଧମକ ଦେଇଥିଲେ ଶନୁଜ ମିଶ୍ର। ଏହାପରେ ତାଙ୍କୁ ବିବାହର ପ୍ରଲୋଭନ ସହ ଫିଲ୍ମର ରୋଲ ଦେବାର ଲୋଭ ଦେଖାଇ ଶନୁଜ ମିଶ୍ର ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ତେବେ ପୀଡ଼ିତାଙ୍କ ଏହି କଥା କେତେ ସତ୍ୟ, କେତେ ମିଥ୍ୟା, ତାହା ତ ଆଗକୁ ଜଣାପଡ଼ିବ। ଯଦି ଏହି କଥା ସତ ହୋଇଥାଏ, ତେବେ ଭାଇରାଲ ଗାର୍ଲ ମୋନାଲିସାଙ୍କ ଭବିଷ୍ୟତ କ'ଣ ହେବ, ଏଥିନେଇ ଚର୍ଚ୍ଚା ଜୋର ଧରିଛି। ଆପଣ କ'ଣ କହୁଛନ୍ତି? ମୋନାଲିସା ମଧ୍ୟ ଦୁଷ୍କର୍ମର ଶିକାର ହୋଇପାରନ୍ତି କି ନାହିଁ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।